ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ନାନୁ ଆଜି ଘରେ ଅଛି, କାହିଁକିନା ତାର ଆଜି ମହରମ ଛୁଟି। ଆଉ ସକାଳେ ତ ସବୁ ଯିଏ ଯାହାର ସବୁ ଗଲେଣି ହିରି। ଗୁନୁ ତାର ସ୍କୁଲ, ତାର ଆଜି ଛୁଟି ନାହିଁ, ତାର କାଲି ଦେବେ। ଆକ୍ଚୁଆଲି କ୍ୟାଲେଣ୍ଡରରେ ବି ଲେଖା ହେଇଛି କାଲି, କିନ୍ତୁ ନାନୁ ଘର ଆଜି ଛୁଟି ଦେଇଛନ୍ତି, ଗୁନୁର କିନ୍ତୁ କାଲି ଛୁଟି। ଆଉ ତା ବାବା ଡ୍ୟୁଟି। ତ ଏଠି ମୋର ଭାତ ବସିଛି, ଭାତଟା ରନ୍ଧା ହେଇକି ପଖାଳା ହେବ। ତ ସଜ ଭାତ, ଆଉ ଏଥିରେ ବାଇଗଣ ଫାଇଗଣ, ଏ ବାଇଗଣ କହିଲେ ସରି, ଆଳୁ ସିଝେଇ ଦେଇଛି। ଆଉ ପୋଡ଼ାପୋଡ଼ି କରିକି ଶାଗ ଟିକେ ଭାଜିବି। ଆଉ ଟିକେ ସାର୍ ଆଣିଥିଲେ ଆମର ଭାଙ୍ଗଡ଼ା ମାଛ, ଯେଉଁଟାକି ଭଜା ହେଇଯାଇଛି। ଏଇଟା ସକାଳୁ ଭାଜି ଦେଇଥିଲି, କାହିଁକିନା ଗୁନୁ ବାବା ଖାଇକି ଯିବେ ବୋଲି। ଯେତେ ବି ବର୍ଷା ହେଉନା କାହିଁକି, କିନ୍ତୁ ଗରମ ତାର ଛାଡ଼ିବାର ନାଁ ନେଉନି। ସେଥିପାଇଁ ଗୁନୁ ବାବା କହିଲେ ଆଉ ଭାତ ରାନ୍ଧିକି ପଖାଳି ଦେଇଥିବୁ, ମାଛ ଭଜା, ଶାଗ ଭାଜିଦେବୁ ଆଉ ପାଗ। ତ ଏମିତି କହିକି ଯାଇଛନ୍ତି। ତ ମୁଁ ଯାଉଛି, ଭାତଟା ବି ବସେଇ ଦେଇଥିଲି ଜଲ୍ଦି, ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଇଥିଲି। ତ ଭାତଟା ହେଇଗଲାଣି। ଠାକୁରଙ୍କର ପୂଜା କରିକି ମୁଁ ଖାଇବା ଭିତରେ ହେଇଗଲା। ତ ମୁଁ ଚା ମୁଢ଼ି ଖାଇ ଦେଇଥିଲି। ଆଉ ଭାତଟା ହେଉଛି ଗାଳି ଦେବି, ଗାଳିକି ତାକୁ ପଖାଳି ଦେଇଥିବି, ଖାଇଲା ବେଳକୁ ଥଣ୍ଡା ହେଇଯିବ। ଶାଗ ଫାଗ ଏଇନା ଭାଜିବିନି, ସେଇଟା ଖାଇଲା ବେଳେ ଭାଜିବି। ଆଉ ଆଳୁ ତ ସିଝି ଯାଇଛି, ମାଛ ତ ଭଜା ହେଇଯାଇଛି, ଆଉ କିଛି କାମ ନାହିଁ। ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି, ଆଉ କରିକି ଟିକେ ନାକୁ ରେଷ୍ଟ କରିବୁ। ତାପରେ ଆସିଲେ ସମସ୍ତେ ଖିଆ ହେବ। ଆଉ ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆମର ଖାଇବାରେ ଯେମିତି ଦେଖେଇଥିଲି, ଭାତ ରନ୍ଧା ହେଇଯାଇଥିଲା, ସଜ ଭାତ ଆଉ ଶାଗ ପୁରା ଭଜା ହେଇଯାଇଛି, ଗରମ ଗରମ ଶାଗ ଭଜା। ଆଉ ସେଇଟା ହେଉଛି କ'ଣ, ଭାଙ୍ଗଡ଼ା ମାଛ ଭଜା। ଆଉ ପାଗଟା ସେଠି ସାର୍ କରୁଛନ୍ତି। ଆମେ ଅନେଇକି ବଉଛୁ, ସାର୍ ଆଇଲେ ପାଗ କଲେ ଆମେ ଖାଇବୁ ବୋଲି, କାହିଁକିନା ଆମକୁ ଟିକେ ଭଲ ଲାଗେ ସାର୍ଙ୍କ ହାତ ପାଗଟା। ଆଉ ଲେମ୍ବୁ ଟିକେ ପଡ଼ିଯାଇଛି ଭାତରେ। ସେ ଟିକେ ତାଙ୍କର ଦଳା ଦଳିଟା ଟିକେ ଅଲଗା ପ୍ରକାର। ସେ ଆଗ ରସୁଣ
ରସୁଣ ଆସିନି ବା।
ଲଙ୍କା ଲୁଣକୁ ମନ୍ଥନ୍ତି। ରସୁଣ ଆସିନି, ଗୁନୁ କହିଲି, ସେ ମୁହଁ ବାଇ ବାଇ କଲା। ମୁଁ କହିଲି ଥାଉ, ମୁଁ ଆଣିବି। ଆଉ ତାପରେ ସବୁ ପାଗ ଦଳନ୍ତି। ରସୁଣ ଦିଟା ଆଣିକି ଦିଏ। ରେଡ୍ ଡାଇନୋସର ତ ଭଲ, ଡାଇନୋସର ଭଲ। କଣ ଖାଇବୁ ଡାଇନୋସରକୁ? ଆଉ ତୁ କଣ? ହଁ, ନିଏ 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 ମାଛ ମାଛ। ରେଡ୍ ଡାଇନୋସର ଖାଲି ପେଟ୍ ବନେଇକି ରଖିବୁ। ତ ପାଗ ଇନ୍ ପ୍ରୋଗ୍ରେସ କ'ଣ? ପାଗ ଇନ୍ ପ୍ରୋଗ୍ରେସ, ଫାଇନାଲ ହେଇପାରୁନି ଏପର୍ଯ୍ୟନ୍ତ।
ମଝିରେ ଟିକେ କମର୍ସିଆଲ ବ୍ରେକ୍ ହେଇଥିଲା, ରସୁଣଟାକୁ ମୁଁ ଆଣିନଥିଲା। କମର୍ସିଆଲ ବ୍ରେକ୍ ଥିଲା, ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍।
ଫାଇନାଲ ହେଇଗଲା। ନିଅ। ତାପରେ ଖିଆ ହବ।
ଖିଆ ହବ ଆଉ।
ଗୁନୁ ରସୁଣ ବା ଛଡ଼େଇ ପାରୁନି, ଖାଲି ପାସ୍ତାରେ ପକେଇଲା ବେଳକୁ ଛଡ଼େଇ ପାରୁଛି। ଲେଖ, ଧର ପେନସିଲ।
ତ ନାନୁ ଏଠି ବର୍ତ୍ତମାନ ଆମର ପଢୁଛି।
ସେ ଏଇଟା ଥୋଇ, ଶୁଣ, ଏଇଟା ଥୋଇଦେ, ଏଇଟା ପଛରେ ଖେଳିବୁ।
ହ୍ୟାଲୋ ଗାଇସ୍ ଲେଖ।
ଲେଖେ, ଏଠି ଡଟ୍ ରୁ ଡଟ୍ ଆଣିକି ଯୋଡ଼ିକି ଏ କରେ। ଏ ଡଟ୍ ରୁ ଏଠିକି ଆଣେ, ଏ ଡଟ୍ ରୁ ଏଠିକି ଗୋଟେ ଗାର ପକା। ନେ। କରେ।
ଲେଖୁନି, ଗୋଟେ ବଦମାସିଟା।
ମୋ ସୁନାଟା କରେ, ଏ କରେ। ଏ ଡଟ୍ ରୁ ଏଠିକି ଆଣେ, ଏ ଡଟ୍ ରୁ, ହଁ, ତାପରେ ଏଠିକି, ତାପରେ ଗୋଟେ ସ୍ଲିପିଂ ଲାଇନ୍ ହେଇଗଲା। କଣ ଏ? ହଁ, ଆଣେ। ଆରେ ଗୁଡ ବୟ ରେ। ହଁ, ତାପରେ ସେ ଡଟ୍ ରୁ, ହଁ, ତାପରେ କଣ ଦିଆହବ? ହଁ, ଗୁଡ ବୟ। ଏଇଟା କରେ, ଏଇଟା କରେ, ଏଇଟା କରେ, ସମସ୍ତେ ଦେଖି। ଏଇଟା କରେ, ଏଇଟା କରେ। ମୁଁ ତ ଛାଡ଼ି ଦେଇଛି, ତୁ ନିଜେ ନିଜେ କରିବୁ।
ଗେନ୍ଦ୍ରି ମେନ୍ଦ୍ରି କରିଦେଲା।
ଆରେ ରହ, ଛୋଟ ପିଲାଟା ତ ନା। ଏ ଡଟକୁ ଆଣେ, ଏ ଡଟକୁ। ତାପରେ ଗୋଟେ ସ୍ଲିପିଂ ଲାଇନ୍ ଦିଅ। ହେଲା ରେ।
ହଁ, ସେଇଠି ମୁଁ ଆଉ ଏମିତି ମୁଁ ଡଟ୍ ଦେଇଦେବି, ମୋ ଧନ ଏଇ ଭିତରେ ଭିତରେ ଲେଖିବ ଆଉ।
ଦେଖ, ମୁଁ କେଇଛି ଏଗୁଡ଼ା ମୁଁ କରିପାରିବି।
କରିପାରିବୁ ଟି? ହଁ, ମୋ ପୁଅ ସବୁ କରିଦବ। ମୋ ପୁଅଟା ସୁନାଟା।
ତାଇ ଉଠୁନେ।
ମୁଁ ଏଇ ଯୋଉ ଡଟ୍ ସବୁ ଦେଇନି, ଏଇ ଡଟ୍ରେ ସବୁ ଗୋଡ଼ ଉପରୁ ଉଠେ କାଟିଲା କରେ। କଲୁ, ଏଇଟା କଲୁ, ସମସ୍ତେ ଦେଖିଏ ନା ମୋ ପୁଅ ଏଇନା କରିବ। ହଁ, କରେ। ଡଟ୍ ଦେଲା ବେଳେ କରୁନୁ।
କରୁଛି।
ହଁ, ଗୁଡ୍ ବୟ। ଆରେ।
Good.
Good boy. Sleeping line ଦେଇଦେ, ତାପରେ ସ୍ଲିପିଂ ଲାଇନ୍ ଦେଇଦେ, ଏ ହେଇଯିବ। ଆରେ ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଦେଖନ୍ତୁ, ମୋ ନାନୁ ଏ ଲେଖିଦେଲା। ତାପରେ ଏଇଟାରେ କରେ, ଏଇଟାରେ କରେ।
ଏଗୁଡ଼ା ବି ମୁଁ କରିପାରିବି।
ହଁ, ସବୁ ମୋ ପୁଅ କରିଦବ। ମୋ ପୁଅ ବଢ଼ିଆ ଏ ଲେଖୁଛି ରେ, କରେ।
ହାତଟା କାଢ଼ ନା, ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି।
ଉଡ଼ିଆନି।
ହଁ ରେ, ଉଡ଼ିଯିବନି, ଜାଣିପାରୁନି କିଛି।
ତଥାପି ଦେଖାଯାଉଛି, ଚଳନୀୟ।
ଆରେ ଦେଖ, ବଢିଆ ଏ କଲା।
ଗୁଡ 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 ଗୁଡ।
ଆରେ ସୁନ୍ଦର ସେ।
ବାପା, ମୁଁ କରିପାରୁଥିଲି ହାତରେ।
ଦେଖେଇନି।
କରେ, କରେ, କରେ।
ଏ ମୁହଁ ତୋର।
କରେ। ମୁହଁ ମାଡ଼ି ଦଉଛି।
ଆ ମୁହଁ ମାରି ଦଉଛି, ଦେଖାଯାଉନି ଭିଡ଼ିଓରେ।
ହଉ, ସେ ଯେମିତି କରି କରୁ କରୁ।
ହଁ, ମୁଁ ତାହେଲେ ବନ୍ଦ କଲି।